ଅଭିନେତ୍ରୀଙ୍କ ଶବ ବେଡ୍ରେ ପଡ଼ିଛି। ବାହାରେ ଦୁର୍ଗନ୍ଧରେ ଫାଟି ପଡୁଛି। ପଚାସଢ଼ା ଅବସ୍ଥାରେ ଅଭିନେତ୍ରୀଙ୍କ ଶରୀର। କେମିତି ମରିଗଲେ ଏହି ସୁନ୍ଦରୀ ଅଭିନେତ୍ରୀ? ହଁ ଆଜ୍ଞା, ଏହି ଅଭିନେତ୍ରୀଙ୍କ କ୍ଷେତ୍ରରେ ଘଟିଯାଇଛି ବଡ଼ ଅଘଟଣ। ଏବେ ବନ୍ଦ କୋଠରୀରୁ ତାଙ୍କର ମୃତଦେହ ମିଳିଛି, ତାହା ପୁଣି ପଚାସଢ଼ା ଅବସ୍ଥାରେ। ଅଭିନେତ୍ରୀଙ୍କ ମୃତଦେହ ତାଙ୍କ ବେଡରୁମ୍ରେ ପଡ଼ିଥିଲା। ଭିତର ପଟୁ ଲକ୍ ମଧ୍ୟ ପଡ଼ିଥିଲା। କିଛି ଦିନ ବିତିବା ପରେ କଲୋନୀବାସୀଙ୍କୁ ଅଜବ ଦୁର୍ଗନ୍ଧ ହୋଇଥିଲା। ଶେଷରେ ଜଣା ପଡ଼ିଥିଲା କି ଅଭିନେତ୍ରୀଙ୍କ ଘରୁ ଏଭଳି ଦୁର୍ଗନ୍ଧ ଆସୁଛି। ଏହାପରେ ଅଞ୍ଚଳବାସୀ ସନ୍ଦେହ କରି ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲା ପୋଲିସ। ପୋଲିସ ଯେତେବେଳେ କବାଟ ଭାଙ୍ଗି ଘରେ ପଶିଥିଲା, ସେତେବେଳେ ପୋଲିସ ଦେଖିବାକୁ ପାଇଥିଲା ଯେ ଅଭିନେତ୍ରୀଙ୍କ ମୃତଦେହ ବେଡ୍ରେ ପଡ଼ିଛି, ତାହା ପୁଣି ପଚାସଢ଼ା ଅବସ୍ଥାରେ। ଏହାପରେ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ତେବେ ଏହି ଅଭିନେତ୍ରୀ ଜଣକ ହେଉଛନ୍ତି ନୂର ମାଲବିକା। ସେ ହିନ୍ଦୀ ଚଳଚ୍ଚିତ୍ର ଓ ୱେବ୍ ସିରିଜରେ କାମ କରି ଲୋକଲୋଚନକୁ ଆସିଛନ୍ତି। ସେ କାଜଲଙ୍କ ସହ ମଧ୍ୟ ୱେବ୍ ସିରିଜ୍ ଦ ଟ୍ରାଏଲରେ କାମ କରିଛନ୍ତି। ସେପଟେ ପୋଲିସ ମାଲବିକାଙ୍କ ଘର ଲୋକଙ୍କୁ ଏ ବାବଦରେ ଜଣାଇଥିଲେ ମଧ୍ୟ ତାଙ୍କ ପରିବାରର ଲୋକେ କେହି ବି ଶବ ନେବାକୁ ଆସିନାହାନ୍ତି। ମାଲବିକାଙ୍କ ବୟସ ହେଉଛି 32। ତାଙ୍କର ପୈତୃକ ଘର ହେଉଛି ଆସାମରେ। ତେବେ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି କି ଅଭିନେତ୍ରୀ ଜଣକ ନିଜେ ନିଜେ ଜୀବନ ହାରି ଦେଇଛନ୍ତି, କିନ୍ତୁ ସ୍ପଷ୍ଟ ଜଣାପଡ଼ିନାହିଁ ଯେ ଅଭିନେତ୍ରୀଙ୍କର ମୃତ୍ୟୁ କେମିତି ହୋଇଛି। ପୋଲିସର ତଦନ୍ତ ପରେ ଜଣାପଡ଼ିବ ଏହା କେମିତି ଘଟିଲା। Bureau report, Odisha Bhaskar.